କୁଅ ଭିତରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଧୀନସ୍ଥ ଖୁଣ୍ଟିଆ ପଞ୍ଚାୟତ ପିପଲପଡ଼ା ଗ୍ରାମର ଏକ କୂଅରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଜୟନ୍ତପୁର ପଞ୍ଚାୟତ ମାଲପଡ଼ା ଗ୍ରାମର ନକୁଳ ମାଝୀଙ୍କ ପୁଅ ସାଧୁରାମ ମାଝୀ, ବୟସ 32 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ଗତ 2 ଦିନ ହେବ ଘରକୁ ଫେରିନଥିଲେ। ହେଲେ ମଙ୍ଗଳବାର ସକାଳୁ ପିପଲପଡ଼ା ଗ୍ରାମର ଏକ ପନିପରିବା କିଆରୀରେ ଥିବା କୂଅ ଭିତରେ ମୃତଦେହ ପଡ଼ିଥିବା ଜମି ମାଲିକଙ୍କ ପରିବାର ଦେଖିଥିଲେ। ଘଟଣା ସମ୍ପର୍କରେ ଖବର ପାଇ କୋକସରା ପୋଲିସ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ କୂଅ ଭିତରୁ ଶବକୁ ଉଦ୍ଧାର କରିଥିଲେ। ଉଭୟ ଗ୍ରାମର ଦୂରତ୍ୱ ପ୍ରାୟ 5 କିଲୋମିଟର ହେଉଥିବା ବେଳେ ଘଟଣାସ୍ଥଳ ପିପଲପଡ଼ାଠାରୁ 200ରୁ 300 ମିଟର ଖଣ୍ଡେ ହେବ। କିନ୍ତୁ କାହିଁକି, କିପରି ଓ କେତେବେଳେ ଉକ୍ତ ଯୁବକ ଜଣକ କୂଅ ଭିତରେ ପଡ଼ିଲେ, ତାହାର କାରଣ ଅସ୍ପଷ୍ଟ ରହିଛି। କୋକସରା ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ତାର ପଡ଼ିଗଲା ଯେ ମୁଇଁ କାଣା ଜାଣିବି ଆଜ୍ଞା, ମୁଇଁ ତ ଜାଣିନି।
କେତେ ଦିନ ହେଲା ନା ତମର ପିଲା ଘରେ
ରହେବାର ଦିନ ବେଲ ବୁଡ଼ା ତ ରଲା ତମର ଘରେ। ହଏ, ଆର୍ କେତେବେଲେ ଆସିଲା ପଡ଼ିଗଲା। କାଲି ଦିନ ସାରା ଖୋଜି ଖୋଜି ବୁଢ଼ା ଲୋକ ରୋଡ଼େ ରୋଡ଼ ବୁଲବା ଲୋକ। ହଏ, ଏତ୍କି ମୁଇଁ ଜାନ୍ସି, ଆର୍ କିଛି।
ପରିଚୟ?
ଧର୍ମବ୍ରତ ପଣ୍ଡା, ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଘଟଣା ସମ୍ପର୍କରେ ଆପଣ କାଣା ଜାଣିଛନ୍ତି ଆଜ୍ଞା?
ହଁ, ଆଜି ଆମର ଏଇ ପିପଲପଡ଼ା ଗାଁରେ ଆମର ରଣା, କାଁ ରଣା କି? ହଁ, ଦଶରଥ ରଣା, ସେ ମୋର୍ ଠାନ୍କେ 10 ବଜେ ଆଡ଼େ ଆସିଲେ ଯେ ଆମର କ୍ଷେତର କୁଆଁରେ ଗୋଟେ କିଏ ଗୋଟେ ପଡ଼ିଯାଇଛି, ଅଚିହ୍ନା ଲୋକ, ମୁଇଁ ନେଇ ଜାଣିଲା ତ ସେ ପଡ଼ିছে, ମରିଗଲା ନା ବୋଲିକରି କହିଲା। ପରେ ମୁଁ IIC ଆଜ୍ଞାକେ ଫୋନ୍ କରିଦେଲି, ଏମିତି ଏମିତି କଥା ହେଇଛି ଆଜ୍ଞା, କୁଆଁରେ ଶବ ଗୋଟେ ପଡ଼ିଯାଇଛି ଆମର ପିପଲପଡ଼ାରେ ବୋଲେ। ସେ ତାପରେ ଏଫଆଇଆର୍ଟା ଏମାନେ ଗଲେ ଆଉ ଦେଇଦେଲେ। ପରେ ଆଜ୍ଞା ମାନେ ଆସିକରି ଆଜି ଏଇଟା ଦେଖିକରି ସବୁ ଶବଟା କଢ଼ାଯାଇଛି।